ଆଜି ମହାକାଳପଡ଼ା ବିଜେପି ଦଳର ନେତା ତଥା ଜଣାଶୁଣା ସମସ୍ତ ଜନମାନସର ଦରଦୀ ବନ୍ଧୁ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ରହିଥିବା ଲୋକମାନେ ତାଙ୍କୁ ପାଛୋଟି ଆଣିଥିଲେ। ପାଛୋଟି ଆଣିବା ବେଳେ ବିଭିନ୍ନ ସ୍ଥାନରେ ଧୂପ ଦେଇ ବନ୍ଦାପନା କରି ବାଜା ରୋଷଣୀରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗଦେଇ ପ୍ରଥମେ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ସହିତ 15 ବର୍ଷ କାମ କରିବା ସମ୍ପର୍କରେ ଅଭୁଲା ସ୍ମୃତି ଚାରଣ କରିଥିଲେ। ସଭାରେ ଲୋତକଭରା ଆଖିରେ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ କହିଥିଲେ, ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ମୁଁ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିବି।
ଏଇ ମହାକାଳପଡ଼ା ରାଜନୀତିରେ ଦୀର୍ଘ 50 ବର୍ଷ ସେ ସଂଘର୍ଷ କରିଛନ୍ତି।
ଆଜି ଆମର ନେତା ସ୍ୱର୍ଗତ ବିଜୟ ପ୍ରଧାନଙ୍କର ପ୍ରଥମ ପୁଣ୍ୟତିଥିରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚକୁ ସଞ୍ଚାଳନା କରୁଥିବା ଆମର ବଡ଼ ଭାଇ ସରୋଜ ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ଜିଲ୍ଲା ସଭାପତି କିଶୋର ଭାଇ, ଜାନକୀ ଭାଉଜ, ଅନ୍ୟ ସମସ୍ତ ନେତୃମଣ୍ଡଳୀ।
ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବର୍ତ୍ତମାନ ବି ରାଜନୀତିରେ ସକ୍ରିୟ ଅଛି। କିନ୍ତୁ ସିଏ ସବୁବେଳେ ଚାହୁଁଥିଲେ ଏ ମହାକାଳପଡ଼ା ଗୋଟିଏ ଯେମିତି ଗୋଟେ ମହାକାଳପଡ଼ା ଆମ ଓଡ଼ିଶା ମାନେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ା ହେଉ।
ତାଙ୍କ ସହିତ ପରିଚୟ।
ଶ୍ରଦ୍ଧାଞ୍ଜଳି ଅର୍ପଣ କଲି।
ସମୟ କ୍ରମେ ଧୀରେ ଧୀରେ ପରିଚୟ ହେଇନଥିଲା।
ବିଜୟବାବୁଙ୍କ ସାଙ୍ଗରେ 20 ବର୍ଷର ସମ୍ପର୍କ। ପାଠ ପଢିଲା ବେଳେ ମୋ ବାପାଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ।
19 ମସିହାରେ ପରିଚୟ ହେଲା।
ତେଣୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି
ଯେତେବେଳେ ସେ ଟିକେଟ ପାଇଲେ, ସେତେବେଳେ ମୁଁ ପାର୍ଟି ଅଫିସରେ ଥିଲି। ତାଙ୍କ ସାଙ୍ଗରେ ଯାଇ ଟିକେଟ ବୀର ସାମଲ ଥିଲେ, ମୁଁ ଥିଲି।
ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ବଞ୍ଚିତ ହେବା ପର୍ଯ୍ୟନ୍ତ ମହାକାଳପଡ଼ା ଲୋକଙ୍କ ସାଙ୍ଗରେ।
ଟିକେଟଟା ଆଣିଥିଲୁ, ଯାଉ ନିର୍ବାଚନ ଲଢିଲୁ।
ମହାକାଳପଡ଼ା ଲୋକ ପରିବର୍ତ୍ତନ କରିବେ ବୋଲିକିରି ଅଲରେଡି ମନସ୍ଥିର କରିସାରିଲେଣି, ବାକି ସମୟକୁ ଅପେକ୍ଷା।
ଗୋଟେ ବଡ ଅନୁଭୂତି ହେଲା।
ସାର୍, ଆପଣ ଜଣେ ଯୁବ ନେତା, ଆଗାମୀ ଦିନରେ ପରିବର୍ତ୍ତନ ହବ ମହାକାଳପଡ଼ାର?
ମହାକାଳପଡ଼ା ପରିବର୍ତ୍ତନ ନିଶ୍ଚିନ୍ତ, ସାଧାରଣ ଲୋକଙ୍କର, ଯୁବକ ଛାତ୍ରମାନଙ୍କର ଜୟ ହେବ।
ଆପଣ ମଞ୍ଚରେ ଦେଇଥିବା ଅଭିଭାଷଣ ଯଦି କାର୍ଯ୍ୟ ନିଶ୍ଚିତ।
ଆଉ ଏହାପରେ
ମୁଁ କହିଛି, ମହାକାଳପଡ଼ା ମାଟି ହେଉଛି ସ୍ୱାଭିମାନ ମାଟି। ଏଠି ବିଜୁ ପଟ୍ଟନାୟକ ଲଢିଥିଲେ ଯେତେବେଳେ ରାଜନଗର ନିର୍ବାଚନ ଲଢିଥିଲା, ବିଜୁ ପଟ୍ଟନାୟକର ସିଟ୍। ବିଜୁ ବାବୁ ସବୁବେଳେ କହିଛନ୍ତି, ଯୁବକ ମାନେ ସାହସୀ ଆଉ ନିର୍ଭୀକ ହେବା ଦରକାର, ଯୁବକ ମାନେ କୋଉଠି ମୁଣ୍ଡ ନଇନାହାନ୍ତି। ତେଣୁ ଯୁବକ ମାନେ ସବୁବେଳେ ଆଗକୁ ଚାଲିବେ। ବିଜୁ ବାବୁଙ୍କ ଆଦର୍ଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମହାକାଳପଡ଼ାବାସୀ ତାର ଠିକ ନିଷ୍ପତ୍ତି ଠିକଣା ସମୟରେ।
ଟିକେଟକୁ ନେଇ
ଆଜି ହେଉଛି ଆମର ଦିବଂଗତ
ମୁଁ ଯାହା ଜାଣିଛି, ସବୁ ବର୍ଗର ଲୋକଙ୍କ ସହିତ ସେ ମିଶୁଥିଲେ। ଛାତ୍ର ସମାଜ ହଉ, କୃଷକ ସମାଜ ହଉ,
ମୁଁ ତାଙ୍କ ସହିତ ପ୍ରାୟ 10 ବର୍ଷ ବିତେଇଛି।
ଶ୍ରମିକ ସମାଜ ହଉ, ଶିକ୍ଷିତ ସମାଜ ହଉ, ମହିଳାମାନଙ୍କ ସହିତ ଏବଂ ଦୀନ ଦୁଃଖୀ ଦରିଦ୍ର ମାନଙ୍କର ସବୁ ସମୟରେ, ସବୁବେଳେ ସେ ତାଙ୍କର ସହଯୋଗ ସାହାଯ୍ୟ ଆକୁଳ ଚିତ୍ତରେ ମାଗୁଥିଲେ।
ଦ୍ୱିତୀୟ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ସେଇଦିନ ମୁଁ ମଧ୍ୟ ତାଙ୍କ ପାଖରେ ଥିଲି। ଏବଂ 10 ବର୍ଷ ଲଙ୍ଗ ଟାଇମ୍ ମୁଁ ତାଙ୍କ ସହିତ କାମ କରିଛି। ତାଙ୍କ କଥା କହିଲେ ସରିବ ନାହିଁ, ସମୟ ସରିବ ନାହିଁ ନା ଦିନ ସରିବ ନାହିଁ।
ମୁଁ ଯାହା ଜାଣିଛି ଏବଂ ତାଙ୍କର
ମୋ ସହିତ ତାଙ୍କର ଦେଖା ହେଇଥିଲା ଦୁଇ ହଜାର ବାର ମସିହା ଫେବୃଆରୀ 25 ତାରିଖ ମୋ ବାପାଙ୍କ ଦେହାନ୍ତ ଦିନ।
ଯେତେବେଳେ ଯୋଉ ସମୟରେ ମୁଁ ତାଙ୍କ ସହିତ ମିଶିଛି, ବସିଛି, କଥା ହେଇଛି, ସେ ସବୁଥିରେ ସବୁବେଳେ କର୍ମ ବ୍ୟସ୍ତତା ଭିତରେ କିଛି ନା କିଛି ସମସ୍ୟା, ଲୋକମାନଙ୍କ ସମସ୍ୟା ନେଇ ସେ ସବୁବେଳେ ଚିନ୍ତା କରନ୍ତି, କୁହନ୍ତି।
ଆଉ ସେଇଦିନ ମାନେ ଆଶ୍ୱାସନା ଦେଇଥିଲେ ବାପାଙ୍କ ଗଲାବେଳେ। ବାବୁ ସହିତ ଯାଇଥିଲି, ସେଇଦିନ ମୁଁ ତାଙ୍କର ଭେଟ ହେଇଥିଲା। ସେଇଦିନ ତାଙ୍କ ସହିତ ମୁଁ ଲଙ୍ଗ ଟାଇମ୍ ପାଇଥିଲି ରାଜନୈତିକ କ୍ୟାରିୟର ମୋର ଆରମ୍ଭ କରିଥିଲି ଏବଂ ରାଜନୀତିକ କ୍ୟାରିୟର ସେ ମୋତେ ବହୁତ ଆଗକୁ ନେଇଥିଲେ।
ଆଜି ବ୍ଲକ ଅଫିସ ତ କାଲି ଜିଲ୍ଲାପାଳ ଅଫିସରେ, କାଲି ଜିଲ୍ଲା ସଭାପତିଙ୍କ ପାଖରେ, ତ କାଲି ଆମ ନେତା
ସେ କିଭଳିଆ ବ୍ୟକ୍ତିତ୍ୱ ଥିଲେ?
ସିଏ ବ୍ୟକ୍ତିତ୍ୱ ମୁଁ ଗୋଟିଏ କଥା ବର୍ଣ୍ଣନା କରୁଛି, ଫ୍ୟାମିଲି ଭିତରେ ମୋ ବାପା ବହୁତ ଉପରେ ଥିଲେ।
ବୈଜୟନ୍ତ ବାବୁଙ୍କ ପାଖରେ ସବୁ ସମୟରେ ସେ ମହାକାଳପଡ଼ାବାସୀଙ୍କ ପାଇଁ ଚିନ୍ତା କରନ୍ତି।
ମୋ ବାପା ମରିଯାଇଥିବା ବେଳେ
ଏବଂ ତାଙ୍କ ସମୟରେ ତାଙ୍କ ସାଙ୍ଗରେ ମିଶିବା ଭିତରେ ମୁଁ ଯାହା ବୁଝିଛି, ସେ ସ୍ପଷ୍ଟ କହନ୍ତି, ସିଧା କହନ୍ତି।
ତାଙ୍କ ମୃତ୍ୟୁର ବହୁତ ବହୁତ ମନ ଦୁଃଖ, ବହୁତ ଇଏ। ଏବେ ବି ସୁଦ୍ଧା ମୁଁ ମୋ ଆଖି ଆଗରୁ ଦେଖିପାରୁନି। ତାଙ୍କର ମଣିଷର ଜୀବନଟା ଏତେ ପାଖରୁ ମୁଁ ଦେଖିଛି, ମୃତଟା ମୁଁ ଏକମାତ୍ର ଦେଖିଛି ମୋର ଏଇ ଗାଡ଼ିରେ ବସିଥିବା ସମୟରେ, ମେଡିକାଲ ଯିବା ସମୟରେ, ମେଡିକାଲରେ ଯିବା ମୃତ୍ୟୁ ସମୟରେ ମୁଁ ମଧ୍ୟ 11ଟା 20ରେ ତାଙ୍କ ପାଖରେ ଥିଲି।
ତାଙ୍କର ଦେହାନ୍ତ ହବାର ଖୁବ୍ କମ ଦିନ ପୂର୍ବରୁ ମୋ ସହିତ ଫୋନ ମାଧ୍ୟମରେ ଗୋଟିଏ ବିଷୟକୁ ନେଇ ଯୋଉ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ମୁଁ ଭାବିଲି, ମୁଁ ଚିନ୍ତା କଲି, ବିଜୟ ଭାଇ ଜଣେ ମହାନ ନେତା ହେଇ ମତେ ଏଭଳି କଥା କହୁଛନ୍ତି ଏବଂ କହିବାର ଯଥାର୍ଥ ଥିଲା।
ମୁଁ ଭାବିନଥିଲି ବିଜୟ ଭାଇ ଚାଲିଗଲେ ଆମ ଆଜି ବର୍ଷେ ହେଇଗଲା, ତାଙ୍କୁ ଭୁଲି ପାରୁନି ଏବଂ ତାଙ୍କ ମନର କଥା ସେ ମତେ କଥା କହିଯାଇଛନ୍ତି ଲୋକ ସେବାରେ।
ମୁଁ ଅନୁଭବ କଲି ଏବଂ ଭାବିଲି ବୋଧେ ବିଜୟ ଭାଇ ଆଉ ମୋ ସହିତ କଥା ହେବେନି ମୋ ସହିତ।
ସବୁଦିନ ପାଇଁ ମୁଁ ଚିରସ୍ମରଣୀୟ, ସବୁଦିନ ପାଇଁ ମୁଁ
ମହାକାଳପଡ଼ା ବିଜେପି ଦଳର ସଂଯୋଜକ ସରୋଜ ସାହୁ ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ଥିଲେ ସ୍ୱର୍ଗତ ବିଜୟ ପ୍ରଧାନଙ୍କ ଧର୍ମପତ୍ନୀ ଜାନକୀ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି କିଶୋର ପଣ୍ଡା ଓ ଅନ୍ୟମାନଙ୍କ ମଧ୍ୟରେ ଥିଲେ ଭୁବନ ମୋହନ ଜେନା, କବି ସାମଲଙ୍କ ସହିତ ବିଭିନ୍ନ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ। ବିଜୟ ପ୍ରଧାନଙ୍କୁ ଭଲ ପାଉଥିବା ତାଙ୍କର ପ୍ରଥମ ବାର୍ଷିକ ସ୍ମୃତି ସଭାରେ ବହୁ ସଂଖ୍ୟକ ଲୋକମାନେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ପିପିଏନ୍।